ସମୁଦ୍ର ଭିତରେ ଲାଗିଛି ନିଆଁ, ହୁତୁ ହୁତୁ ହୋଇ ଜଳୁଛି ମର୍ସିଡିଜ୍ ଓ BMW car. ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ଏକଥା ସତ, ସମୁଦ୍ର ମଧ୍ୟ ଦେଇ ଆସୁଥିବା ଏକ ବିଶାଳ ଜାହାଜରେ ଲାଗିଛି ନିଆଁ। ଜାହାଜରେ ଶହ ଶହ ବିଶାଳ ପୂର୍ଣ୍ଣ କାର୍ ଆସୁଥିଲା, ଯାହାକି ଏବେ ଜଳିବାରେ ଲାଗିଛି। ଡଚ୍ ଉପକୂଳରେ ଲାଗିଥିବା ଜାହାଜରେ ନିଆଁ ଲିଭିବାର ନାଁ ଧରୁନି। ପ୍ରାୟ 24 ଘଣ୍ଟା ଉପରେ ବିତିଗଲାଣି, କିନ୍ତୁ ଜାହାଜରେ ଏତେ ଜୋରେ ନିଆଁ ଲାଗିଛି ଯେ ଲିଭେଇବା ପାଇଁ କେହି ସକ୍ଷମ ନୁହନ୍ତି। ସମୁଦ୍ରରେ ଜଳୁଛି ହଜାର ହଜାର ବିଶାଳ ପୂର୍ଣ୍ଣ କାର୍। ଫ୍ରିମେଣ୍ଡେଲର ହାଇୱେ ନାମକ ଜାହାଜରେ ଲାଗିଥିବା ନିଆଁକୁ ଆୟତ୍ତକୁ ଆସୁନି। ଏହି ଜାହାଜରେ ମର୍ସିଡିଜ୍, BMW ସୌଖିନୀ କାର୍ ପାଖାପାଖି 3000 ଆସୁଥିଲା। ଜର୍ମାନୀରୁ ଆସୁଥିବା ଏହି କାର୍ 21 ଜଣିଆ ଭାରତୀୟ କର୍ମଚାରୀ ମଧ୍ୟ ରହିଥିବା ସୂଚନା ମିଳୁଛି। ଭାରତକୁ 21 ଜଣ କର୍ମଚାରୀ ଏହି କାର୍ ନେଇକି ଆସୁଥିଲେ। ଜୁଲାଇ 25 ତାରିଖ ରାତିରେ ଜର୍ମାନୀ ବନ୍ଦର ପାଖରେ ଅଳ୍ପ ସମୟ କୌଣସି କାରଣରୁ ଜାହାଜରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ଜାହାଜ। ଫ୍ରିମେଣ୍ଡଲର ହାଇୱେ ଲାଗିଥିବା ଜାହାଜକୁ ଏଯାଏଁ ନିୟନ୍ତ୍ରଣ କରିପାରି ନାହିଁ ଉଦ୍ଧାରକାରୀ ଟିମ୍। ଏପର୍ଯ୍ୟନ୍ତ ରେସ୍କ୍ୟୁ ଚାଲିଛି। 21 ଜଣ ଜାହାଜ ଭିତରେ ମଧ୍ୟ ଥିଲେ। ନିଆଁ ଲାଗିବା ଫଳରେ ଜାହାଜରେ ଥିବା ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଜଣ ଆହତ ହୋଇଛନ୍ତି।